ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଆଜି ତାର ସଂକଳ୍ପ ପତ୍ର ପ୍ରକାଶ କରିଛି ଏବଂ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ସେମାନେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସିଧାସଳଖ ଭାବରେ ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଯାହା ନଡ୍ଡାଙ୍କର, ତା ସହିତ ବିଜେପିର ଅନ୍ୟାନ୍ୟ ନେତାଙ୍କର। ସମସ୍ତଙ୍କ କହିବା କଥା ଯେ ଦିଲ୍ଲୀରେ ସବୁଠୁ କରପସନ୍ ଚରମ ସୀମାରେ ପହଞ୍ଚିଛି ଏବଂ ଯାହା ଲୋକଙ୍କୁ ଦେଖାଯାଉଛି ବା ଚିତ୍ରିତ କରାଯାଉଛି ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ନାଁରେ, ଇଏ ଗୋଟେ ସ୍କାମ୍, ଇଏ ଗୋଟେ ବଡ଼ ଦୁର୍ନୀତି। ତାକୁ ନେଇ ଆପଣଙ୍କ ଦଳ କିଭଳି ଭାବରେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଉଛି ଏବଂ ଯେଉଁ କୁହାଯାଉଛି ଯେ ଜେଲରୁ ଥାଇ ଆପଣ ସରକାର ଚଳାଉଛନ୍ତି, ତାକୁ ମଧ୍ୟ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆପଣ ଶୁଣିଥିବେ ଅନୁରାଗ ଠାକୁର, ଯିଏକି ତାଙ୍କର କେନ୍ଦ୍ରମନ୍ତ୍ରୀ, ସିଏ କହୁଥିଲେ ଏଇ କଥା, ୟାରି ବିଷୟରେ ବି କହୁଥିଲେ। ତ କଥା ହେଲା କି ଯେଉଁ ମିଛ ଲାଞ୍ଛନ ଲଗାଇବେ, ଭାରତୀୟ ଜନତା ପାର୍ଟିଠୁ ବଡ଼ କେହି ମିଛୁଆ ଦୁନିଆରେ କେହି ନାହାନ୍ତି। ସେମାନେ ଘୋଷଣାପତ୍ର ବି କରନ୍ତି ମିଛ ପାଇଁ, ଲୋକଙ୍କୁ ଧୋକା ଦେବା ପାଇଁ। ଏବଂ ଯେଉଁ ଜେଲ୍ କଥା କହୁଛନ୍ତି, ଯଦି ଏତେ ଭାରତୀୟ ଜନତା ପାର୍ଟି ପାଖରେ ସବୁ ପାୱାର ଅଛି, ଦିଲ୍ଲୀରେ ଅଧା ସରକାର ଆମ୍ ଆଦମୀ ପାର୍ଟିର, ଅଧା ସରକାର ଭାରତୀୟ ଜନତା ପାର୍ଟିର। ଯଦି ତାଙ୍କ ପାଖରେ କିଛି ଭିଜନ ଥାନ୍ତା ୟା 10 ବର୍ଷରେ କିଛି କାମ ଥାନ୍ତା, ସେ ଗଣେଇଥାନ୍ତେ ଲୋକଙ୍କୁ କି ଆମେ ଏଇ କାମ କରିଛୁ 10 ବର୍ଷରେ। ଆମ ପାଖରେ ଏମସିଡି ଥିଲା 7 ବର୍ଷ ପର୍ଯ୍ୟନ୍ତ, ଆମ ପାଖରେ ଦିଲ୍ଲୀର ପୋଲିସ ଥିଲା, ଦିଲ୍ଲୀରେ ଲ୍ୟାଣ୍ଡ ଥିଲା, ଲ ଆଣ୍ଡ ଅର୍ଡ଼ର ଥିଲା, ଏଲଜି ତାଙ୍କର ଏବଂ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଏସବୁ ଆସୁଛି। ତ ଏତେ ସବୁ ଅଧା ସରକାର ତାଙ୍କ ପାଖରେ, ଅଧା ସରକାର ଆମ୍ ଆଦମୀ ପାର୍ଟି ପାଖରେ। ଆମେ 10 ବର୍ଷର କାମ କରିଛୁ ଯାହା ଆମେ ଗଣେଇ ଦେଉଛୁ। ସ୍କୁଲ ଠିକ୍ କରିଛୁ, ଯାଇକି ଦେଖ। ହସ୍ପିଟାଲ ଠିକ୍ କରିଛୁ, ଯାଇକି ଦେଖ। World class health care facility ଦେଉଛୁ, ଯାଇକି ଦେଖ। ମହିଳାମାନଙ୍କୁ ଫ୍ରି ବସ୍ ଯାତ୍ରା ଦେଇ କହିଥିଲୁ, ଦେଲୁ। ଓ ବୃଦ୍ଧମାନଙ୍କୁ ତୀର୍ଥଯାତ୍ରା କଥା କହିଲୁ, ଆମେ ଦେଲୁ। ଆମେ ଯାହା ଯାହା କହିଛୁ, ବିଜୁଳି ଫ୍ରି ଦେବା କଥାରୁ 200 ୟୁନିଟ୍ ବିଜୁଳି ଫ୍ରି, 400 ୟୁନିଟ୍ ପର୍ଯ୍ୟନ୍ତ 200ରୁ 400 ହାଫ୍ ଦେବା, ସିଏ ବି କହିଥିଲୁ, ଆମେ ଦେଲୁ। ପାଣି ଫ୍ରି ଦେବା ଦିଲ୍ଲୀ ଭଳିଆ ସହରରେ ଆମେ କହିଥିଲୁ, ଦେଲୁ। ବଟ୍ ଭାରତୀୟ ଜନତା ପାର୍ଟି ତା ପାଖରେ କିଛି କଥା ନାହିଁ, କହିବାର ନାହିଁ, ଏଆଡ଼େ ସେଆଡ଼େ କଥାକୁ ବୁଲେଇବା ଛଡ଼ା କିଛି ନାହିଁ। ଯଦି କରପସନ୍ ଭାଇ ଅଛି, କରପସନ୍ ଅଛି, ତୁମେ ଇନଭେଷ୍ଟିଗେଟ୍ କର ନା। ତୁମେ ତ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ସବୁ ତୁମ ପାଖରେ ଅଛି, ଦିଲ୍ଲୀ ପୋଲିସ ତୁମ ପାଖରେ ଅଛି। ଏତେ ସବୁ ବଡ଼ ସଂଗଠନ ଥାଇକି ଏବଂ ଏତେ ମାନେ ଭାରତୀୟ ଜନତା ପାର୍ଟି ଏତେ ପାୱାରଫୁଲ୍ ପାର୍ଟି, ତାପରେ ବି ଆମ୍ ଆଦମୀ ପାର୍ଟି ଗୋଟେ ଛୋଟିଆ ପାର୍ଟି। ଦିଲ୍ଲୀରେ ଆଉ ପଞ୍ଜାବରେ ଆମ ସରକାର ଅଛି। ସେମାନେ ଆମର ସବୁଠୁ ଶୀର୍ଷ ନେତୃତ୍ୱ, ଫାର୍ଷ୍ଟ ନେତା ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସଞ୍ଜୟ ସିଂ ରାଜ୍ୟସଭା ଏମପି, ସତ୍ୟେନ୍ଦ୍ର ଜୈନ ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତଙ୍କୁ ଜେଲରେ ନେଇ ପୁରେଇଲେ। ତାପରେ ମିଳିଲା କ'ଣ? ଗୋଟିଏ ପ୍ରମାଣ ଦେଇପାରିଲେ ନାହିଁ କ'ଣ ପାଇଁ ତାକୁ ଜେଲରେ ପୁରେଇଥିଲେ। ଇଡି ଏତେ ବଡ଼ ସଂସ୍ଥା, ସିବିଆଇ ଏତେ ବଡ଼ ସଂସ୍ଥା, ତାଙ୍କ ପାଖରେ ପ୍ରମାଣ ଦେଖେଇ ପାରିଲେ ନାହିଁ କୋର୍ଟ ପାଖରେ, ଜଜ୍ ପାଖରେ। ତାଙ୍କୁ ଛାଡ଼ିବାକୁ ବାଧ୍ୟ ହେଲେ। ଇଡି କେସ୍ରେ କେହି ମୁକୁଳେନି। ଯଦି ମାନେ ଇଡି କେସ୍ରେ ଆପଣଙ୍କୁ ମାନେ ପ୍ରୁଫ୍ କରିବାକୁ ପଡ଼ିବ କି ଆପଣ ଗିଲ୍ଟି ନୁହନ୍ତି।
ଠିକ ଅଛି, ଆପଣ ବୁଝିଗଲେ।
ତ ଏତେ ସବୁ ହେଲା ପରେ ଯଦି ଆମ୍ ଆଦମୀ ପାର୍ଟି ସ୍ୱଚ୍ଛ ହେଇକି ବାହାରିକି ଆସିଛି, ତାମାନେ ଆମ୍ ଆଦମୀ ପାର୍ଟି ଠାରୁ ସ୍ୱଚ୍ଛ ପାର୍ଟି, ପାର୍ଟି ଦୁନିଆରେ କେହି ମିଳିବନି।
ଠିକ ଅଛି, ମୁଁ ଆସିବି।